ଢଳେଇ ରାସ୍ତା ହୋଇଛି, ହେଲେ ସବୁଆଡ଼େ ଫାଟି ଆଁ କଲାଣି। ଜାଗେ ଜାଗେ ଫାଟି ମାଟି ବି ଦିଶିଲାଣି, ଜାଗେ ଜାଗେ ଫାଟି ଲୁହା ଛଡ଼ ବି ଦିଶିଲାଣି। ମାତ୍ର ବର୍ଷକ ତଳେ ତିଆରି ହୋଇଥିବା ଏ ରାସ୍ତାର ଅବସ୍ଥା ଦେଖିଲେ ଯିଏ ନାହିଁ ସିଏ କହିବ କାମରେ କେତେ ପରିମାଣରେ ହେଉଛି ଦୁର୍ନୀତି। ଠିକାଦାର ରାସ୍ତା କାମ କରି ସିନା ଛୁ ମାରିଲେ, ହେଲେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଲୋକେ।
ଇଏ 10ଟା ମୌଜାର ଲୋକ ଏବାଟେ ଯିବା ଆସିବା କରୁଛନ୍ତି, କିନ୍ତୁ ଇଏ ରାସ୍ତା ବର୍ଷରେ ନିମ୍ନମାନର କାମ ହେଇଛି। ଇଏ ଢଳେଇ ଫାଟିଗଲାଣି, ପିଚ ଉଠିଗଲାଣି, ଆଉ ଇଏ ବର୍ଷ ତ ପୁରା ରାସ୍ତା ନଷ୍ଟ ହେଇଯିବ। ଆଉ ତେଣୁ ସରକାରଙ୍କ ଦୃଷ୍ଟି ଟିକେ ଏଠି ପଡ଼ିବା ଦରକାର। ଆଉ କଣ୍ଟ୍ରାକ୍ଟର ତ ଠକିକି ତାର ପୁରା ବାହାରୁଛି, କିନ୍ତୁ ଆମେ ମାସେ ତଳେ କଣ୍ଟ୍ରାକ୍ଟର ଆସିଥିଲା, କହିଥିଲା ଆମେ ମାନେ ଏଟାକୁ ଆଉ ରିଭ୍ୟୁ କରିମୁ, କିନ୍ତୁ ଦେଖିଲା କଣ୍ଟ୍ରାକ୍ଟର ଦେଖା ଦର୍ଶନ ନାହିଁ, ଗଲେଣି। ଫୋନ୍ କଲାବେଳକୁ ସୁଇଚ୍ ଅଫ୍।
ଏ ହେଉଛି ଯାଜପୁର ଏସ୍ପି ଅଫିସଠାରୁ ଖଣ୍ଡରପୁରକୁ ସଂଯୋଗ କରୁଥିବା ରାସ୍ତା। ରାସ୍ତା ଉପରେ ତିନୋଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି। ପ୍ରତିଦିନ ପାଖାପାଖି 10,000 ଲୋକ ଏହି ରାସ୍ତା ଦେଇ ଯାଆସ ବି କରନ୍ତି। ହେଲେ ରାସ୍ତା ଅବସ୍ଥା ଏତେ ବେହାଲ ଯେ କେତେବେଳେ ଦୁର୍ଘଟଣା ଘଟିବ ତାହା କେହି କହିପାରିବେ ନାହିଁ। ଏମିତିକି ରାସ୍ତା ମରାମତି ଲାଗି ବାରମ୍ବାର ଦାବି ହେବା ପରେ ବି ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ, ଯାହାକୁ ନେଇ ତେଜିବାର ଲାଗିଛି ଅସନ୍ତୋଷ।
ଯାହା ବି କାମ କରିଛନ୍ତି, ସବୁ ଜାଗାରେ କଂକ୍ରିଟ୍ ଫାଟି ଯାଇଛି। ସେଠି ଗୋଟେ ପୋଲ ହେବା କଥା, ସେଇ ଜାଗାରେ ମାଟି ଚଞ୍ଚାଚଞ୍ଚି କଲେ, ପୋଲ କଲେନି। ଆମ ଗାଁକୁ ସେ ଗଡ଼ାଣିଟା ବି କରାଗଲା ନାହିଁ। ଯେତେ ମାନେ କହିଲା ପରେ କଣ୍ଟ୍ରାକ୍ଟର ବି ଆଉ ଫୋନ୍ ଉଠଉନି। ଜେଇକି କହିଲା ପରେ ଜେଇ ଶୁଣିଲେନି, ଏଇଟିଓ ଶୁଣୁନାହାନ୍ତି। ତାଙ୍କ ମନମୁଖୀ ସେମାନେ କାମ କରୁଛନ୍ତି।
5,75,14,000ରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦରେ ନିର୍ମାଣ ହୋଇଥିବା ଏହି 13 କିଲୋମିଟର ରାସ୍ତା ବର୍ଷେ ନ ପୂରୁଣୁ ଫାଟି ଆଁ କଲାଣି। ତେଣୁ କେତେ ନିମ୍ନମାନର କାମ ହୋଇଛି ତାହା ଜଳ ଜଳ ହୋଇ ଦିଶୁଛି। ରାସ୍ତା ମରାମତି ପାଇଁ ଠିକାଦାରଙ୍କଠାରୁ ଆରମ୍ଭ କରି ପ୍ରଶାସନ ପାଖରେ ଗୁହାରି କରି କରି ଥକିଗଲେଣି ସ୍ଥାନୀୟ ଲୋକେ। ହେଲେ ସ୍ଥିତି ଯଥାପୂର୍ବଂ ତଥା ପରଂ। ଶେଷରେ ଉପାୟ ଶୂନ୍ୟ ହୋଇ ଆନ୍ଦୋଳନ କରିବାକୁ ସଜବାଜ ହେଲେଣି ଗାଁ ଲୋକେ।
ବର୍ଷେ ପୁରିନି, ଆମ ପିଚୁ ଧୋଇଗଲାଣି ସବୁ। ଆଗରୁ ବର୍ଷା ଅଛି, ବର୍ଷା ହେଲେ ଫ୍ଲଡ଼୍ ବି ଅଛି, ନଈ ବି ହେବ, ବର୍ଷା ବି ଅଛି। ବର୍ଷା ହେଇଗଲେ ପିଚୁ ବି ଆମର ଧୋଇଯିବ। ଆଉ ସରକାରଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ଆମ ରାସ୍ତାଟି ମରାମତି କର।
ରାସ୍ତା ଖରାପ ସମ୍ପର୍କରେ ଜିଲ୍ଲାପାଳ ଅବଗତ ହେବା ପରେ କହିଛନ୍ତି, ତଦନ୍ତ କରାଯିବ। ଯଦି ନିମ୍ନମାନର କାର୍ଯ୍ୟ ହୋଇଥାଏ, ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଖୁବ୍ କମ୍ ଦିନ ଭିତରେ ରାସ୍ତା ମରାମତି କାମ ଆରମ୍ଭ ହେବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଏ ଯେଉଁ ଅଛି, ଆମର ପାଖରେ ଏବେ ଇନଫର୍ମେସନ୍ ଆସିଥିଲା କି କିଛି ଏରିଆରେ ସେ ଅଲରେଡ଼ି ଫାଟି ଯାଇଛି ରୋଡ଼ ଯେଉଁ ଅଛି। ତ ତାର ଅଲରେଡ଼ି ଯେଉଁ ତଦନ୍ତ ପାଇଁ ଆମ ଇନଷ୍ଟ୍ରକ୍ସନ୍ ଦେଇଦେଲୁ। ତ ଯେ ଅଗର କିଛି ବି ଯେଉଁ ମିଷ୍ଟେକ୍ ବାହାରିବେ, we'll have to see if it is a PMGSY road, ତାର 5 ବର୍ଷ ମେଣ୍ଟେନାନ୍ସର ପିରିୟଡ଼ ରହୁଛି और ଅଲଗା ଅଗର କିଛି ସ୍କିମ୍ରେ ହେଇଥିଲା, ତ ସେ ଭିତରେ ତାଙ୍କୁ ସାଙ୍ଗେ ସାଙ୍ଗେ କଣ୍ଟ୍ରାକ୍ଟର ଅଗେନ୍ଷ୍ଟ ବି ଆକ୍ସନ୍ ହେବ, କନସର୍ନ ଜେଇ ଅଗେନ୍ଷ୍ଟ ବି ଆକ୍ସନ୍।
ଗାଁକୁ ରାସ୍ତା ନାଁରେ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି ରାଜ୍ୟ ସରକାର। ହେଲେ ପ୍ରକୃତରେ କେତେ ନିମ୍ନମାନର କାମ ହେଉଛି ତା ଏହି ଘଟଣାରୁ ସ୍ପଷ୍ଟ ଅନୁମେୟ। ଯାଜପୁର ରୋଡରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।